ନମସ୍କାର, ମୁଁ ସୁପ୍ରିୟା। ପ୍ରତ୍ୟେକ ଦିନ ସକାଳୁ ଉଠିଲା ମାତ୍ରେ ମୁଁ ପଡ଼ିଶା ଘରୁ ଜୋରେ ଜୋରେ ସ୍ୱର ଶୁଣେ। ତିନି ଚାରି ଜଣ ଏକଦମ ଚଢ଼ିକିରି କଥା ହେଉଥିବେ। ଜଣେ କହୁଥିବ, କାଲି କ'ଣ କାମ କରିକି ଯାଇଥିଲୁ, କେମିତି ଥୋଇଥିଲୁ ଜିନିଷ, ଆଜି ସକାଳୁ ପୁଣି ଡେରି କାହିଁ କଲୁ, ସାଙ୍ଗରେ ପୁଣି ଆସିଲୁ ତ କାହାକୁ ଗୋଟେ ଧରିକି କାହିଁ ଆସିଛୁ, ଆମ କାମ ଆଗେ ସାରେ ତାପରେ ଅନ୍ୟ ଘର କାମକୁ ଯିବୁ। ଏମିତି ତମାମ କଥା ଏବଂ ତାଠୁ ଆଉ ଅଧିକ ମଧ୍ୟ। ଏ ପ୍ରସଙ୍ଗଠୁ ଆହୁରି ଅଧିକ ବଢ଼ିକିରି ମଧ୍ୟ ଅନେକ କଥା ଶୁଣିବାକୁ ମିଳେ। ଇଏ ହେଉଛି, ମୁଁ ଗୋଟିଏ ଘର କଥା କହିଲି, ଇଏ ହେଉଛି ପ୍ରାୟ ଭାରତୀୟ ବୋଧେ 90% ଭାରତୀୟଙ୍କ ଘରେ ଏଇଭଳି ଦୃଶ୍ୟ ପ୍ରତ୍ୟେକ ଦିନର। ଭାବନ୍ତୁ, 90% ମହିଳା ସହାୟିକା ସେମାନେ ପ୍ରତ୍ୟେକ ଦିନ ଏଇ ପ୍ରକାର କଥାକୁ ସାମ୍ନା କରନ୍ତି। ଅସହାୟ ଘରୋଇ ମହିଳାମାନେ ବିଭିନ୍ନ ସେବା ଯୋଗାଇବା ଲାଗି ବାବୁ ଭାଇଙ୍କ ଘରେ ଘରୋଇ ଶ୍ରମିକ ଭାବେ କାମ କରନ୍ତି। ମୁଁ ତାଙ୍କୁ ଶ୍ରମିକ କହୁଛି, ସରକାରୀ ନଥିପତ୍ରରେ ସେମାନେ ଶ୍ରମିକର ମାନ୍ୟତା ଏପର୍ଯ୍ୟନ୍ତ ପାଇନାହାନ୍ତି। ପରିସ୍ଥିତିର ବାଧ୍ୟବାଧକତାରେ ଯେତେବେଳେ ସେ ଘରକୁ ଘର ବୁଲି କାମ କରନ୍ତି, ସେଠି ବହୁ ସମସ୍ୟାର ସାମ୍ନା କରନ୍ତି। କିଛି ସର୍ବନିମ୍ନ ଅଧିକାର ବି ତାଙ୍କୁ ମିଳେନି। କାମରେ ସାମାନ୍ୟ ବିଳମ୍ବ ବା ତ୍ରୁଟି ହେଲେ ବାର କଥା ଶୁଣିବାକୁ ପଡ଼େ, ନହେଲେ ଦରମା କଟାରୁ ଚାକିରି ଯିବା ଯାଏଁ ଘଟେ। ଏମାନେ ଶ୍ରମଜୀବୀ, କିନ୍ତୁ ଶ୍ରମିକର ଅଧିକାର ନଥାଏ। ଜନମଙ୍ଗଳ ରାଷ୍ଟ୍ରରେ ଏମାନଙ୍କ ସାମାଜିକ ନିରାପତ୍ତା ଏବେ ବି ଏକ ପ୍ରସଙ୍ଗ ହୋଇନାହିଁ। କିନ୍ତୁ ବିଡ଼ମ୍ବନାର କଥା, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଏଭଳି ମହିଳାଙ୍କ ଉପରେ ନିର୍ଭର କରନ୍ତି ଏ ଦେଶର ଶହ ଶହ ପରିବାର। ଏମାନଙ୍କ କାମରୁ ଖୁଣ ସମସ୍ତେ ବାହାର କରନ୍ତି, କିନ୍ତୁ ଏମାନେ କାମକୁ ନ ଆସିଲେ ଘର ଅଚଳ ହୋଇଯାଏ। ଫ୍ଲାଟ୍ ବା କଲୋନୀରେ କାହା ଘରକୁ କିଏ ଆସୁଛି, କେମିତି କାମ କରୁଛି, କେତେ ଟଙ୍କା ନେଉଛି, ତାର ଗୋଟେ ହିସାବ କିତାବ ଏବଂ ତାର ଗୋଟେ ଚର୍ଚ୍ଚା ଆଲୋଚନାର ବ୍ୟାପକ ପରିସର ସୃଷ୍ଟି ହୋଇଥାଏ ସ୍ଥାନୀୟ ମହିଳାଙ୍କ ଦ୍ୱାରା ବା ଘରର ଅନ୍ୟ ସଦସ୍ୟଙ୍କ ଦ୍ୱାରା। ତମ ଘରକୁ ଯିଏ ଆସୁଛି ସେ କେମିତି କାମ କରୁଛି, ଆମ ଘରର ଯିଏ କାମ କରୁଛି ସେ ଭଲ କରୁନାହିଁ, ଆମେ ବଦଳାଇବାକୁ ଚାହୁଁଛୁ, ସେ ତମ ଘରେ ଆଗେ କାହିଁ କାମ କରୁଛି, ଆମ ଘରକୁ ପଛରେ କାହିଁ ଆସୁଛି, ଏ ତମାମ କଥାକୁ ନେଇ ଗୋଟେ ବିରାଟ ବଡ଼ ଚର୍ଚ୍ଚା ହୁଏ। କିନ୍ତୁ ଏ ଚର୍ଚ୍ଚା ଭିତରେ ସେ ମହିଳାମାନଙ୍କର ଅଧିକାର ସମ୍ପର୍କରେ ବିଲକୁଲ ପ୍ରସଙ୍ଗ ହିଁ ଉଠେ ନାହିଁ। ଘରୋଇ ସହାୟିକା ଭାବେ କାମ କରୁଥିବା ମହିଳାଙ୍କ ସଂଖ୍ୟା କେଉଁ ସରକାରଙ୍କ ପାଖେ ନାହିଁ। ତେଣୁକରି ଖାଲି ଯେଉଁମାନେ କଲୋନୀରେ ବା କ୍ୱାର୍ଟରରେ ଯେଉଁ ମହିଳାମାନେ ଅଛନ୍ତି, ଫ୍ଲାଟ୍ରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଚର୍ଚ୍ଚା କରୁଛନ୍ତି, ତାଙ୍କ ଅଧିକାର କଥା କହୁନାହାନ୍ତି ବୋଲି କାହିଁ କହିବା? ସରକାରଙ୍କ ପାଖରେ ମଧ୍ୟ ତାଙ୍କର ସଂଖ୍ୟା ନାହିଁ, ଗଣତିରେ ନାହାନ୍ତି, ତେଣୁ ତାଙ୍କ ଆବଶ୍ୟକତା ବା ଅଧିକାର ବି ଚର୍ଚ୍ଚାରେ ନାହିଁ। ଥରେ ଜଣେ ମହିଳା ସାମାଜିକ କର୍ମୀ ବଡ଼ ଜୋରରେ ମଞ୍ଚରେ ବସି କହିଲେ, ଆଜି ମହିଳା ଦିବସ, ତେଣୁ ମୁଁ ମୋ ଚାକରାଣୀକୁ, ଏଇ ଶବ୍ଦ ସେ ବ୍ୟବହାର କରିଥିଲେ, ମୁଁ ମୋ ଚାକରାଣୀକୁ ଅଧା ଦିନ ଛୁଟି ଦେଉଛି। କହିଥିଲି 8ଟା ବେଳେ ନ ଆସି 6ଟା ବେଳେ ଆସି ଶୀଘ୍ର କାମ ସାରି ପଳେଇବୁ। ମୋର ଦିନ ତମାମ ମହିଳା ଦିବସର କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି, ତେଣୁକରି ଶୀଘ୍ର ଆସି ଶୀଘ୍ର ସାରିକିରି ଯିବୁ। ମୁଁ ସେଠି ଥିଲି, ମୁଁ ବୁଝିପାରିଲିନି ଯେ ଏଇଟା କି ପ୍ରକାର ଅଧା ଦିନିଆ ଛୁଟି। ତମ ଦରକାର, ତମେ ଶୀଘ୍ର ଡାକିଲ। ତାର ବି ଗୋଟେ ଛୁଆ ପିଲା, ଘର ସଂସାର ଅଛି। ନିଜ ଘର କାମ ସାରି ପୁଣି ସମାନ କାମ ତମ ଘରକୁ ସେ କରିବାକୁ ଆସୁଛି। ତେଣୁ ତା ଘରର ରୁଟିନ୍ ବିଗାଡ଼ି ଦେଇ ନିଜ ରୁଟିନ୍ ହିସାବରେ କାମ ଆଦାୟ କରିଦେଲ ଆଉ ନିଜେ ମହାନ ହେଲ। ଖାଲି ଏତିକି ନୁହେଁ, ମହାନ ହେବା ପାଇଁ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଆମେ ଦେଖିପାରିବା। ଯେମିତିକି ଅନେକ ସମୟରେ ପୂର୍ବ ଦିନର ଖାଦ୍ୟ, ଏପରିକି ପ୍ଲେଟ୍ରେ ବଳି ଯାଇଥିବା ଖାଦ୍ୟକୁ ପରଦିନ ଘରୋଇ ସହାୟିକା ଆସିଲେ ତାକୁ ଖାଇବାକୁ ଦେବେ। ତା ସାଙ୍ଗରେ ଯଦି ଛୋଟିଆ ପିଲାଟେ ବି ଆସିଥିବେ, ତାକୁ ବି ସେଇ ଖାଦ୍ୟ ଦେବେ ଆଉ ମହାନ କାମ କଲେ ବୋଲି ନିଜ ପିଠି ନିଜେ ଥାପୁଡ଼ିବେ। କିଛି ଘରେ ଏ ମହିଳା ଯେତେ ସମୟ କାମ କଲେ ମଧ୍ୟ ସର୍ବନିମ୍ନ ଆବଶ୍ୟକତା ତାଙ୍କୁ ଦିଆଯାଏନି। ମାନେ ଯଦି ମହିଳା ସହାୟିକାଟେ ଆସୁଛି, ଟଏଲେଟ୍ ବ୍ୟବହାର କରିବାକୁ ଦିଆଯାଏନି। ତାର ମଧ୍ୟ ଯଦି ପିରିୟଡ଼ ସମୟ ଅଛି, ସିଏ ମଧ୍ୟ ପ୍ରପରଲି ଆସିକିରି ତମ ଘରେ କାମ କଲାବେଳେ ସଠିକ୍ ଭାବରେ ତାର ସେଇଟା କାର୍ଯ୍ୟକ୍ଷେତ୍ର, କାର୍ଯ୍ୟକ୍ଷେତ୍ରରେ ଯେଉଁ ସୁବିଧା ମିଳିବା କଥା ସମସ୍ତଙ୍କୁ, ତାକୁ ମଧ୍ୟ ସେଠି ମିଳିବା କଥା, କିନ୍ତୁ ତା ମଧ୍ୟ ମିଳେ ନାହିଁ। କିନ୍ତୁ ସେ ଟଏଲେଟ୍କୁ ସିଏ ସଫା କରେ। ସେ ଟଏଲେଟ୍କୁ ସଫା କଲାବେଳେ ସେ ବ୍ୟବହାର ବି କରିଥାଇପାରେ, କିନ୍ତୁ ମାଲିକ ମାଲିକାଣୀ ଯଦି ଜାଣି ଯାଉଛନ୍ତି ତାହେଲେ ଚଳିବନି। ଇଏ ହେଉଛି ଆମର ମାନସିକତା। ଭାରି ଘୃଣା, କାରଣ ସେମାନେ ବସ୍ତିରେ ରୁହନ୍ତି। ଯଦି ଛୋଟ ପିଲାକୁ ବି ସାଙ୍ଗରେ ନେଇକି ଆସିଲେ ତାକୁ ବି ତଳେ ବସେଇବେ ଆଉ ତାକୁ କହିବେ ଘରୋଇ କାମରେ ଯଦି କିଛି ଆଉ କ'ଣ ବାକି ଅଛି ତାହେଲେ ସେ ପିଲା ମଧ୍ୟ କାମ କରୁ। ଏକଥା ମୁଁ ଆଖିରେ ଦେଖିଛି। କାରଣ କାହିଁରେ କେତେ ସନ୍ଦେହ ତାଙ୍କ ଉପରେ। ଏମିତିରେ ବି ଆମମାନଙ୍କର ଯିଏ ଆମଠାରୁ ଟିକେ ଆର୍ଥିକ ଦୃଷ୍ଟିରୁ ତଳେ ଅଛି, ଆମର ସବୁବେଳେ ସନ୍ଦେହ ଯେ ସେ ଆମର କ'ଣ ଚୋରେଇ ନେଇଯିବ। ଗରିବ ଲୋକ ଚୋରି କରନ୍ତି, ଦେଖିନଥିବା ଜିନିଷ ପାଇଲେ ହାତ ପୂରେଇ ନିଅନ୍ତି, ଏ ଧାରଣା ରହିଛି। ତେଣୁ କେବେ କିଏ କ'ଣ କରିଥିଲା ତାକୁ ଦେଖିକିରି ଶୁଣିକିରି ସମସ୍ତଙ୍କୁ ସମାନ ନିକିତିରେ ଆମେ ତୋଲିବା ଆରମ୍ଭ କରୁ।
ମୁଁ କହୁନାହିଁ ଯେ ଏଭଳି ଘଟଣା ଘଟେ ନାହିଁ, ବହୁତ ବଡ଼ ବଡ଼ ଘଟଣା ମଧ୍ୟ ଘଟିଛି। ମହିଳା ସହାୟିକାଙ୍କ ଦ୍ୱାରା ଅପରାଧିକ ଘଟଣା ଘଟିଛି, ସେ କଥା ସାମ୍ନାକୁ ଆସିଛି। କିନ୍ତୁ 100ରେ ଯଦି ଗୋଟିଏ ସେଭଳି କିଛି ବ୍ୟତିକ୍ରମ ଥିବ, ତାକୁ ଆଧାର କରି ଆମେ 99 ଜଣଙ୍କ ଉପରେ ଯେଉଁ ସନ୍ଦେହ କରୁ, ତା ପ୍ରତ୍ୟେକ ଦିନ ତାର ଅଧିକାରକୁ କ୍ଷୁଣ୍ଣ କରେ, ତାକୁ ଅମର୍ଯ୍ୟାଦା, ତା କାମକୁ ଅମର୍ଯ୍ୟାଦା କରେ। ଏ କଥାକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ଗୋଟେ ଭଲ ସହାୟିକା ମିଳିବା ପ୍ରତି ଘରେ ସମସ୍ତେ ଚାହିଁବେ। ସେମିତି ତାକୁ ସମ୍ମାନ ଦେଉଥିବା ଆଉ ତା ଭଲମନ୍ଦ ବୁଝିପାରୁଥିବା ଗୋଟେ ଘର ମାଲିକ ବି ପ୍ରତି ମହିଳା ଶ୍ରମିକ ଚାହିଁବ। ମ୍ୟାନେଜ୍ your made ବୋଲି ଗୋଟିଏ କଥାକୁ ପାଇ ଥରେ ମ୍ୟାନେଜ୍ କରିବେ କେମିତି ଶିକ୍ଷା ସେ ସେଥିରେ ଦେଉଥିଲେ। ହେଲେ ଯଦି ଆପଣଙ୍କୁ ଘରୁ ବାରମ୍ବାର ଯିଏ ଘରୋଇ ସହାୟିକା ଆସୁଛନ୍ତି, ସେ ଯଦି ଚାକିରି ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଭଲ କଥା, ଯଦି ଆପଣ ତୁଲେଇ ପାରୁନାହାନ୍ତି ଆଉ ଆପଣଙ୍କୁ କିଛି ଶିକ୍ଷା ଦେଲେ, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେଲେ ସେମାନେ ଆପଣଙ୍କ ଘରେ ଲମ୍ବା ସମୟ ପର୍ଯ୍ୟନ୍ତ କାମ କରିବେ ବା ବହୁତ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଘନିଷ୍ଠ ହେଇକିରି ରହିକିରି କାମ କରିପାରିବେ, ତାହେଲେ ବହୁତ ଭଲ କଥା। ଗୋଟିଏ ଆପ୍ ସମ୍ପର୍କରେ ବି ଜାଣିବାକୁ ପାଇଲି, ଯାହାର ନାଁ ହେଉଛି ମେଡ୍ ଫର୍ ଇଣ୍ଡିଆ। ଏମିତି ଗୋଟିଏ ଆପ୍ ଯେଉଁଥିରେ ନିଜ ନିଜ ଅଞ୍ଚଳର ଏରିଆକୁ ନେଇକରି ମହିଳା ସହାୟିକା ପାଇବାର ଗୋଟିଏ ସାହାଯ୍ୟ କରୁଛି ଏଇ ଆପ୍। କାରଣ ସବୁ ମେଡ୍ ସେହି ଆପ୍ରେ ତାଲିକାଭୁକ୍ତ ଥିବେ। ଘର କାମ କରିବା, ଯେମିତି ପିଲାଙ୍କୁ ସମ୍ଭାଳିବା, ବୟସ୍କଙ୍କ ପାଇଁ କାମ କରିବା, ଖାଲି ରୋଷେଇ କରିବା, ଖାଲି ବାସନ ମାଜିବା, କେବଳ ଘର ଝଡ଼ା ପୋଛା କରିବା, ଏମିତି ବିଭିନ୍ନ କାଟେଗୋରୀରେ ସେମାନେ ନିଜକୁ ତାଲିକାଭୁକ୍ତ କରିଛନ୍ତି ସେଇ ଆପ୍ ଦ୍ୱାରା। ଫଳରେ ଆପଣ ସହଜରେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଆଉ ସେମାନେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଯଦି ଏପରି ବ୍ୟବସ୍ଥିତ ଢଙ୍ଗରେ କିଛି କରାଯାଉଛି, ତାହେଲେ ତାଙ୍କର ଚାକିରିଟି ମଧ୍ୟ, ତାଙ୍କର ଯେଉଁ ନିଯୁକ୍ତିଟି ମଧ୍ୟ ଗୋଟେ ବ୍ୟବସ୍ଥିତ ହେବା ଦରକାର। ସଠିକ୍ ଭାବରେ ଦରମା ପାଇବେ, ସଠିକ୍ ଭାବରେ ତାଙ୍କୁ ଆବଶ୍ୟକ ସମୟରେ ଛୁଟି ମିଳିବ, ତାଙ୍କର ଦେହ ମୁଣ୍ଡ ହେଲେ ତାକୁ ଗୁରୁତ୍ୱ ମିଳିବ, ଏସବୁ କଥା ମଧ୍ୟ ରହିବା ଦରକାର। ବିଦେଶରେ ଏଭଳି ସହାୟିକାଙ୍କର ଆବଶ୍ୟକତା ଥିଲେ ବି ସେଠି ଏ ସୁବିଧା ନଥାଏ। ସମସ୍ତେ ନିଜ କାମ ନିଜେ କରନ୍ତି। କିନ୍ତୁ ଭାରତୀୟ ପରିବାରରେ ତାଙ୍କର ଭୂମିକା ବେଶ ଅଧିକ। ଯେହେତୁ ନିଜ କାମ କରିବା ପାଇଁ ଆମେ ଅନ୍ୟ ଉପରେ ନିର୍ଭରଶୀଳ ଥାଆନ୍ତି, ତେଣୁ ଦିନେ ସେ ଯଦି ନ ଆସୁଛି, କାମର ଚାପ ଆମେ ସମ୍ଭାଳି ପାରୁନା ଏବଂ ଆମେ ବିରକ୍ତି ପ୍ରକାଶ କରୁ ଏବଂ ସେ ବିରକ୍ତିଟି ଯେଉଁଦିନ ସେ ଫେରେ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ ଅଜାଡ଼ି ଦେଉ। ଛୁଟି ଦିନ ତାଙ୍କୁ ବି ଦରକାର। ପର୍ବପର୍ବାଣୀରେ ସେମାନେ ଆସନ୍ତି, ତେଣୁ ତାଙ୍କୁ କିଛି ସୁବିଧା ଦରକାର। ଯଦି ସେ ତମ ପର୍ବପର୍ବାଣୀରେ ଆସିକି ଅଧିକ କାମ କରିକି ଯାଉଛନ୍ତି, ତାଙ୍କୁ କିଛି ଏକ୍ସଟ୍ରା ବେନିଫିଟ୍ ଦେବା ଦରକାର। ମହିଳା ହିସାବରେ ଅନେକ ସମୟରେ ସେମାନେ ଘରୋଇ ହିଂସାର ଶିକାର ହୋଇଥାନ୍ତି, ତେଣୁ ତାଙ୍କର ଇମୋସନାଲ ସପୋର୍ଟ ହେବାକୁ ଚେଷ୍ଟା କରନ୍ତୁ। ଯଦି କିଛି ସମସ୍ୟା ଦେଖୁଛନ୍ତି, ତେବେ ତାକୁ ସେଥିରୁ କେମିତି ବାହାରିବ ସେ ରାସ୍ତା ବି ଦେଖାନ୍ତୁ। ଯଦି ଦେଖୁଛନ୍ତି ତା ସହିତ କିଛି ଘଟିଛି ଆଉ ସେ ଆପଣଙ୍କୁ କିଛି କହୁଛି, ଫାଷ୍ଟ ଲିସନର ହିସାବରେ, ପ୍ରଥମେ ତାଠୁ ଶୁଣିବା ହିସାବରେ ଆପଣ ତା ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ତାକୁ ସେଦିନ କମ୍ କାମର ଚାପ ଦିଅନ୍ତୁ। ତାହେଲେ ଆପଣ ଜଣେ ଭଲ ମାଲିକ ବା ମାଲିକାଣୀ ହେଇପାରିବେ ବା ଭଲ ନିଯୁକ୍ତିଦାତା ହୋଇପାରିବେ। ତାର ଭଲ ମନ୍ଦ ପ୍ରତି ଆପଣ ଯେତିକି ସମ୍ବେଦନଶୀଳ ରହିବେ, ସିଏ ମଧ୍ୟ ଆପଣଙ୍କ ଭଲ ମନ୍ଦ ପ୍ରତି ସେତିକି ଗୁରୁତ୍ୱ ଦେଇ କାମ କରିବେ। ଘର ପ୍ରତି କେବଳ ଆପଣ ଭଲ ବ୍ୟବହାର କଲେ ଚଳିବନି, ଘରର ଅନ୍ୟ ସଦସ୍ୟମାନଙ୍କର ବ୍ୟବହାର କେମିତି, ସେ ସୁରକ୍ଷିତ ଅନୁଭବ କରୁଛନ୍ତି କି? ଆପଣଙ୍କ ଘରର ଯଦି ପୁରୁଷ ମେମ୍ବର ଅଛନ୍ତି, ତାଙ୍କ ଦ୍ୱାରା ସେମାନେ କୌଣସି ପ୍ରକାର ଅସୁରକ୍ଷିତ ହେଉନାହାନ୍ତି ତ? ତାଙ୍କର ଯେଉଁ ସାନ ପିଲା ଆସୁଛନ୍ତି ସେମାନେ ଅସୁରକ୍ଷିତ ହେଉନାହାନ୍ତି ତ? ସିଏ ଯେତିକି ସମୟ ରହୁଛନ୍ତି ଘରେ ତାଙ୍କୁ କୌଣସି ପ୍ରକାର ମୌଖିକ ଭାବରେ ହେଉ ପଛେ ତାଙ୍କୁ କୌଣସି ପ୍ରକାର ନିର୍ଯାତନା ଦିଆଯାଉ ନାହିଁ ତ? ସେ ସମସ୍ତ କଥାକୁ ଆପଣ ବି ଗୁରୁତ୍ୱ ଦେବା ଦରକାର। ତାହେଲେ how to manage your maid ପଢ଼ିବାକୁ ପଡ଼ିବନି। ସାମାନ୍ୟ ବିବେକୀ ହେଇକିରି ଯଦି ତାଙ୍କ ପାଇଁ ଚିନ୍ତା କରିବେ, ଗୋଟିଏ ମଣିଷ ଆମ ଘରକୁ କାମ କରିବାକୁ ଆସୁଛି ଯଦି ଭାବିବେ, ତାହେଲେ ହୁଏତ ଏସବୁ କଥା କରିବାକୁ ପଡ଼ିବନି। ଆପଣମାନେ ଜାଣିଛନ୍ତି 90% ଡୋମେଷ୍ଟିକ୍ ୱାର୍କର ହେଉଛନ୍ତି ମହିଳା। 4.7 ମିଲିୟନ ୱାର୍କର ଘରୋଇ ସହାୟିକା ଭାବେ କାମ କରନ୍ତି। ଅନେକ ସମୟରେ ବାହାର ରାଜ୍ୟକୁ ଯେତେବେଳେ ସ୍ୱାମୀ ସାଙ୍ଗେ ବା ଜୀବନସାଥୀ ସାଙ୍ଗେ ଯିବାକୁ ବାଧ୍ୟ ହୁଅନ୍ତି, ସେଠି ଘରକୁ ଘର ବୁଲି ମଧ୍ୟ ସେମାନେ କାମ କରନ୍ତି। ଗୋଟେ ଲାଙ୍ଗୁଏଜ ଗୋଟେ ବ୍ୟାରିୟର ଥାଏ, ଭାଷା ଜାଣିନଥାନ୍ତି, ସଂସ୍କୃତି ଜାଣିନଥାନ୍ତି, ଚଳଣି ଜାଣିନଥାନ୍ତି। ଗୋଟେ ପୁରା ନୂଆ ଘରକୁ ଯେତେବେଳେ ଯାଇକରି ପ୍ରତ୍ୟେକ ଦିନ କାମ କରନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ବହୁତ କଷ୍ଟକର ହୋଇଥାଏ। ତା ଭିତରେ ମଧ୍ୟ ସେ ଖୁବ୍ ଶୀଘ୍ର ଆଡ଼ଜଷ୍ଟ କରି କାମ କରିବା ଶିଖନ୍ତି। ଅନ୍ୟର ଘର କାମ କରି ନିଜ ଘର ପିଲା ଅବହେଳିତ ବି ହୁଅନ୍ତି। ନିଜ ଘରେ ଯେଉଁ ପ୍ରକାର ପରିସ୍ଥିତି, ସେମାନେ ଯେଉଁ ପ୍ରକାର ଆର୍ଥିକ ବର୍ଗର, ସେମାନେ କେଉଁ ପ୍ରକାର ଶୋଷଣର ଶିକାର ଘରେ ବି ହେଉଥିବେ ଭାବୁଥିବେ, ତା ଭିତରେ ବି ସେ ଆସିକି ଆପଣଙ୍କ ଘରର କାମ କରନ୍ତି, ଆପଣଙ୍କ ପିଲାର କାମ କରନ୍ତି, ଆପଣଙ୍କ ଘରକୁ ସୁନ୍ଦର ଆଉ ସଫା କରିକି ଯାଆନ୍ତି। ତେଣୁକରି ସେତିକି ମର୍ଯ୍ୟାଦା ତାଙ୍କ କାମକୁ ମିଳିବା ଉଚିତ। ବହୁ ସମସ୍ୟା ଭିତରେ ଥାଇକିରି ଯେତେବେଳେ ସେମାନେ କାମ କରୁଛନ୍ତି, ଆପଣଙ୍କ ଘରେ କାମ କରୁଥିବା ସେଇ ମହିଳାଙ୍କୁ ଆପଣମାନେ ଉଚିତ ବ୍ୟବହାର ପ୍ରଦର୍ଶନ କରନ୍ତୁ। ଯଦି ତାଙ୍କ ଆଚରଣ, ଉଚ୍ଚାରଣ, କାମ ଆପଣଙ୍କୁ ପସନ୍ଦ ନାହିଁ, ଉପଯୁକ୍ତ ଭାବେ ତାଙ୍କୁ ଜଣାଇ ବିକଳ୍ପ ବାଛନ୍ତୁ। କାରଣ ଆମ କାମ ଯଦି ଆମ ଅଫିସରେ ଆମର ପସନ୍ଦ ନ ଆସୁଛି, ତାହେଲେ ଆମକୁ ବିକଳ୍ପ ରାସ୍ତା ଦେଖିବାକୁ କୁହାଯାଉଛି, ବା ଆମକୁ ଯଦି ଆମ ଅଫିସର ବାତାବରଣ ଭଲ ନ ଲାଗୁଛି, ଆମେ ବିକଳ୍ପ ବାଛି ଯାଉଛୁ। ଇଏ ହେଉଛି ସ୍ୱାଭାବିକତା। ଠିକ୍ ସେମିତି ସେମାନେ ବି ଗୋଟେ କାମ କରିବାକୁ ଗୋଟେ ଜାଗାକୁ ଆସୁଛନ୍ତି। ତେଣୁକରି ଆପଣଙ୍କୁ ପସନ୍ଦ ନ ଆସିଲେ ଆପଣ ବିକଳ୍ପ ବାଛନ୍ତୁ। ତାକୁ ପସନ୍ଦ ନ ଆସିଲେ ତା ପାଖରେ ବିକଳ୍ପର ରାସ୍ତା କମ୍, କାରଣ ତାର ଚାପ ଥାଏ କେଉଁଠି ରୋଜଗାର କରିବ। ସେ ଚାପ ପାଇଁ ଅନେକ ସମୟରେ ସେ ସାଲିସ କରେ, ଏସବୁ ପରିସ୍ଥିତି ବିଷୟରେ ମୁହଁ ଖୋଲି କହିପାରେ ନାହିଁ। ଆପଣ ଭଲ ଘରୋଇ ସହାୟିକା, ବାଇ ବା ଚାକରାଣୀ, ଯାହା ଚିରାଚରିତ ଭାବେ କୁହାଯାଏ, ଯଦି ଚାହୁଁଛନ୍ତି, ସେମାନେ ମଧ୍ୟ ଗୋଟେ ସୁରକ୍ଷିତ ପରିବେଶରେ କାମ କରିବାକୁ ଚାହାନ୍ତି ଏବଂ ସମାନ ଭାବେ ଭଲ ମାଲିକ, ମାଲିକାଣୀ ବା ନିଯୁକ୍ତିଦାତା ପାଇଁ ସେମାନେ ବି ଇଚ୍ଛା ରଖନ୍ତି। ତା ଛଡ଼ା ସରକାରୀ ଭାବେ ତାଙ୍କ କାମକୁ ଯେତେ ଶୀଘ୍ର ମର୍ଯ୍ୟାଦା ମିଳିବ, ତାଙ୍କ ଅଧିକାର ସମ୍ପର୍କରେ ଯେତେ ଶୀଘ୍ର ସରକାର ବା ବ୍ୟବସ୍ଥା, ଶାସନ ପ୍ରଶାସନ କଳ ଯେତେ ତତ୍ପର ହେବ, ତାଙ୍କୁ ତାଲିକାଭୁକ୍ତ କରାଯିବ, ତାଙ୍କ ପ୍ରତି ମଧ୍ୟ ଅନ୍ୟମାନଙ୍କର ବ୍ୟବହାର ବା ମାନସିକତା ବଦଳିବ, ଏ ଆଶା କରାଯାଉଛି। ଆଜି ପାଇଁ ଏତିକି। ନମସ୍କାର।